ପୁରୀର ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ଜାତୀୟ ସ୍ତରୀୟ ଅନ୍ତଃ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବ 28ତମ ଗ୍ଲୋରୀଫେଷ୍ଟ୍ ପୁରୀ ପୌର ସଦନଠାରେ ଉଦ୍ଘାଟିତ ହୋଇଯାଇଛି। ରାଜେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ବନମାଳୀ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରାଇ, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗ ଦେଇଥିଲେ। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ରର ଅଧ୍ୟକ୍ଷ ପ୍ରଫେସର ହରେକୃଷ୍ଣ ଶତପଥୀ ସ୍ୱାଗତ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତିରୁପତି, ଝାଡ଼ଖଣ୍ଡ, ଅଗରତାଲା ଓ କେରଳ ସମେତ ଓଡ଼ିଶାରୁ 250ରୁ ଅଧିକ ଛାତ୍ରଛାତ୍ରୀ 20ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷ ଦିନରେ ବଲିଉଡ କଳାକାର ତିଲକ ଚକ୍ରବର୍ତ୍ତୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 14 ତାରିଖରେ କାର୍ଯ୍ୟକ୍ରମ ଉଦଯାପିତ ହେବ।
मिस्टर साहू जी, उनको भी आज धन्यवाद देते हैं। उनकी उपस्थिति से, गरिमामय प्रेजेंस से we are feeling honoured. We have Prashant Kumar Sahu ji उनके साथ हैं। एक चिकित्सक के तौर पर उन्होंने अपना नया पहचान शुरू किया। विश्वाल जी, व्याकरण विभाग के इस एक व्यक्तित्व इस
ହଁ ପରା, ବାଧ୍ୟ ହେଇକି ଗୋଟେ।
Again, Actor Balakrishna Naik.
ଭାଇ, ଦେଖ। ନା ନା, ଦେଖ ଇଆଡ଼େ।
को ताली बजनी चाहिए।
କଣ ପଢ ଜାଣିଛୁ?
इंटरनेशनल एक्लेम्ड डांसर, कोरियोग्राफर और हमारे साथ हैं international acclaimed Odisha Odissi dancer and choreographer. एक चिकित्सक के तौर पर उन्होंने अपना नया पहचान शुरू किया है। विश्वाल जी, व्याकरण विभाग के इस प्रोत्साहित करेंगे तो इसी सोच को, इसी भावना को।
ଏବଂ ଏହି କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରୁ ହାରାହାରି 300 ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି ଏବଂ ଆଜିଠାରୁ ଏହି କାର୍ଯ୍ୟକ୍ରମ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏଠି ପୁରୀ ପୌର ସଦନଠାରେ ମହାସମାରୋହ ପାଳନ କରାଯିବ। ଏବଂ ଏହି କାର୍ଯ୍ୟକ୍ରମ ଭିତରେ 20 ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। 20 ଗୋଟି ପ୍ରତିଯୋଗିତାରେ ଆପଣଙ୍କର ବିଶେଷ କରି ଗ୍ଲୋରି କିଙ୍ଗ ଏବଂ ଗ୍ଲୋରି କୁଇନ୍ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆକ୍ଚୁଆଲି ମୁଁ ତ ପୂର୍ବ ବର୍ଷ ଜେନେରାଲ ସେକ୍ରେଟାରୀ ଥିଲି, ଏ ବର୍ଷ ମୁଁ ଟ୍ରେଜରରେ ଅଛି। ମୋ ନାଁ ଦେବେନ୍ଦ୍ର ମହାପାତ୍ର। ଆପଣ ଜାଣିଥିବେ, ଗ୍ଲୋରି ଫେଷ୍ଟ 28 ବର୍ଷ ହେଲା ହେଲାଣି। କିନ୍ତୁ ଗୋଟେ ଜିନିଷ ଆପଣଙ୍କ ଦ୍ୱାରା ମୁଁ ଜଣାଇବାକୁ ଚାହୁଁଛି ଯେ ଆମର ଅନୁଦାନ ଯାହାକୁ ବି ଆମେ ଦେଇଛୁ, ତାଙ୍କ ଅନୁଦାନ ଆମକୁ ମିଳୁନାହିଁ। ଇଭିନ୍ କର୍ପୋରେଟ୍ସ ମାନଙ୍କୁ ହଉ କି ଆମର ଜିଲ୍ଲା ତରଫରୁ ଯେଉଁମାନେ ସ୍ପନ୍ସର କରୁଛନ୍ତି, ସେମାନଙ୍କ ତରଫରୁ ଆମେ ଅନୁଦାନ ଦେଉଛୁ, କିନ୍ତୁ ସେମାନେ ଆମ ଅନୁଦାନକୁ ସ୍ୱୀକାର କରୁନାହାନ୍ତି। ଏପର୍ଯ୍ୟନ୍ତ ଆମେ ନିଜ ପଇସାରେ ଏବେ କରୁଛୁ, କାରଣ ଛାତ୍ରଛାତ୍ରୀମାନେ ଆମକୁ ବାରମ୍ବାର କହୁଛନ୍ତି ଯେ ଆପଣ ଗ୍ଲୋରି ଫେଷ୍ଟ କାହିଁକି ବନ୍ଦ କରୁଛନ୍ତି?
ये बहुत ଗୌରବପୂର୍ଣ୍ଣ ଆୟୋଜନ ଗ୍ଲୋରୀ ଫେଷ୍ଟ ଦ୍ୱାରା 30 ବର୍ଷ ଧରି ଇଏ କାର୍ଯ୍ୟକ୍ରମ ଚାଲି ଆସିଛି। मैं थोड़ा हिंदी में बोलूँ? हाँ, ठीक है। ये जो ग्लोरी फेस्ट, 28वां ग्लोरी फेस्ट आज यहाँ आयोजित हो रहा है, ये महोत्सव।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।